ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଓଡ଼ିଶାର ପ୍ରତ୍ୟେକ ଫ୍ୟାମିଲି ଘରମାନଙ୍କ ପାଇଁ ବହୁତ ଜରୁରୀ, କାରଣ ବର୍ତ୍ତମାନ ସମୟରେ ଓଡ଼ିଶାରେ ହଜାର ହଜାର ଫ୍ୟାମିଲି, ହଜାର ହଜାର ପରିବାର ସୋଲାର ପ୍ୟାନେଲ୍ ତାଙ୍କ ଛାତ ଉପରେ ଲଗାଉଛନ୍ତି। ଓଡ଼ିଶାରେ ରୁଫଟପ୍ ସୋଲାରର ଯୋଜନା ସବୁଠୁ ବହୁତ ତେଜ ଗତିରେ ଆଗକୁ ବଢ଼ୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେଉଁ ସୋଲାର ଆପଣ ନେବେ, କେଉଁ କମ୍ପାନୀର ନେବେ? ଟାଟା ପାୱାର ନେବେ, ୱାରି ନେବେ କି ଆଦାନୀ କମ୍ପାନୀର ନେବେ କି ବିକ୍ରମ ସୋଲାରର ନେବେ ନା ଅନ୍ୟ କୌଣସି ବ୍ରାଣ୍ଡ ନେବେ? ଭୁଲ ସୋଲାର ପ୍ୟାନେଲ୍ ଯଦି ଆପଣ ବାଛୁଛନ୍ତି, ତାହେଲେ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଲସ୍ ହେଇପାରେ। ଆଉ ଯଦି ଆପଣ ଠିକ୍ ପ୍ୟାନେଲ୍ ବାଛିଲେ, ସୋଲାର ପ୍ୟାନେଲ୍, ତାହେଲେ ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ସେଭ୍ ହେଇପାରିବ। ତ ତେଣୁ ଏ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋଲାର ପ୍ୟାନେଲ୍ ବାଛିଲା ବେଳେ ଆପଣ କ'ଣ ଦେଖିବେ? ବହୁତ ଲୋକ ଯେତେବେଳେ ସୋଲାର ପ୍ୟାନେଲ୍ କିଣନ୍ତି, ସେମାନେ କେବଳ ପ୍ରାଇସ୍କୁ ଦେଖିକି, କମ୍ ପ୍ରାଇସ୍କୁ ଦେଖିକି ସେମାନେ ସୋଲାର କିଣିଦିଅନ୍ତି। କିନ୍ତୁ ଏଇଟା ହେଉଛି ସବୁଠୁ ବଡ଼ ଭୁଲ। ସୋଲାର ପ୍ୟାନେଲ୍ ବାଛିଲା ବେଳେ ଏଇ ପାଞ୍ଚଟା ଜିନିଷ ଦେଖନ୍ତୁ, ମୁଁ ଯାହା ଡିଟେଲ୍ସରେ ଆପଣଙ୍କୁ କହୁଛି। ଫାଷ୍ଟ ନମ୍ବର 1, ଏଫିସିଏନ୍ସି ଦେଖନ୍ତୁ। ସୋଲାର ପ୍ୟାନେଲ୍ର କେତେ କାପାସିଟି ଅଛି, ଏଫିସିଏନ୍ସି ଅଛି କି ସେ କେତେ ଇଲେକ୍ଟ୍ରିକ୍ ଜେନେରେଟ୍ କରିପାରିବ। ସେକେଣ୍ଡ, ୱାରେଣ୍ଟି ଚେକ୍ କରନ୍ତୁ, କାହିଁକି ନା ୱାରେଣ୍ଟି ମିନିମମ୍ 25 ବର୍ଷ ନହେଲେ ତାଠୁ ବି ଅଧିକା ରହିବା ଦରକାର। କାହିଁକି ନା ଆଭରେଜ୍ ଯେଉଁ ସୋଲାର ଅଛି, ତା ଲାଇଫ୍ ହେଉଛି 25 ବର୍ଷ ଯାଏଁ ସେ ଇଲେକ୍ଟ୍ରିକ୍ ଜେନେରେଟ୍ କରିପାରିବ। ନମ୍ବର 3, ବ୍ରାଣ୍ଡ ଟ୍ରଷ୍ଟ। ଆପଣ ଯେତେ ଭଲ ପୁରୁଣା ବ୍ରାଣ୍ଡକୁ ଆପଣ ଚୁଜ୍ କରିବେ, ସେଇଟା ହେଉଛି ସେତେ ଭଲ, କାହିଁକିନା ଯେତେ ବ୍ରାଣ୍ଡର ଭଲ ନାଁ, ତା'ର ସର୍ଭିସ୍ ସେତିକି ବେଟର୍ ଥାଏ। ନମ୍ବର 4, ଆଫ୍ଟର ସେଲ୍ ସର୍ଭିସ୍। ଯଦି ଆପଣଙ୍କର କିଛି, ଆପଣ ଇନଷ୍ଟଲ୍ ତ କରିଦେଲେ, କିନ୍ତୁ ଯେଉଁ ବି ଜିନିଷ ହେଉ ଲାଇଫ୍ରେ ଆପଣ ଲଗାନ୍ତୁ, ତାକୁ ବାଦରେ ସର୍ଭିସ୍ ଦରକାର ହେବ 6 ମାସ, ବର୍ଷେ ପରେ। ତାପରେ ଯେତେବେଳେ ଆପଣଙ୍କର ଅସୁବିଧା ହେଲା, ସେତେବେଳେ ଆପଣଙ୍କୁ ସୋଲାର ପ୍ୟାନେଲ୍ ପାଇଁ ଆପଣଙ୍କୁ ସର୍ଭିସ୍ ପ୍ରପର୍ ମିଳିବା ଦରକାର, ଲୋକାଲ୍ ସର୍ଭିସ୍ ଷ୍ଟେସନ୍ ରହିବା ଦରକାର, ଏଇଟା ଚେକ୍ କରନ୍ତୁ। ନମ୍ବର 5 ହେଲା ଟେକ୍ନୋଲୋଜି। ବର୍ତ୍ତମାନ ଆପଣ ଟପକନ୍ର ଟେକ୍ନୋଲୋଜି ସବୁଠୁ ଅଧିକାରେ ଚାହିଦାରେ ଅଛି, ତ ଆପଣ ସେଇ ଟପକନ୍ ଟେକ୍ନୋଲୋଜିର ସୋଲାର କିଣନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଯିବି ଓଡ଼ିଶାରେ ଟପ୍ 5 ସୋଲାର ପ୍ୟାନେଲର ବ୍ରାଣ୍ଡ କେଉଁଟା, ଯେଉଁଟା ଆପଣ କିଣିପାରିବେ। ନମ୍ବର 5 ହେଲା ଲୁମ୍ ସୋଲାର। ଲୁମ୍ ସୋଲାର ସ୍ପେଶାଲ ହେଉଛି, ସେମାନେ ରେସିଡେଣ୍ଟ ଯେଉଁ ଘର ଅଛି, ଛାତ ଉପରେ ସେମାନେ ରୁଫଟପ୍ ସିଷ୍ଟମ୍ ଇନଷ୍ଟଲ୍ କରନ୍ତି ଆଉ ଛୋଟ କ୍ୟାପାସିଟିର ସୋଲାର ପ୍ୟାନେଲ୍ସ କିଟ୍କୁ ବି ସେମାନେ ଇନଷ୍ଟଲ୍ କରନ୍ତି ଯେଉଁଠି ରିକ୍ୱାର୍ଡ଼ ଅଛି। ଏଇଟା ଆକ୍ଚୁଆଲି ଓଡ଼ିଶାରେ ଷ୍ଟ୍ରଙ୍ଗ କଷ୍ଟମର ବେସ୍ ଅଛି, ବହୁତ ଲୋକ ଓଡ଼ିଶାରେ ୟୁଜ୍ କରୁଛନ୍ତି। କାହିଁକି ନା ଏଇଟା ୟାଙ୍କର ୱେବସାଇଟ୍ ଅଛି, ଅନଲାଇନ୍ରେ ଆପଣ ଇଜିଲି ଅର୍ଡ଼ର କରିପାରିବେ। ଆଫୋର୍ଡ଼ ପ୍ରାଇସ୍ ବି ଆଫୋର୍ଡ଼ ରହୁଛି, ଆପଣ ଯେଉଁଟା କିଣିପାରିବେ ବଜେଟ୍ରେ। ଯେଉଁ ଲୋକମାନଙ୍କର ଏଇଟା କେଉଁମାନେ ଲଗେଇ ପାରିବେ? ଯେଉଁ ଲୋକମାନଙ୍କର ଘର ଛୋଟ ଥାଏ ଆଉ ଦୋକାନ, ଛୋଟ ଦୋକାନ ଥାଏ କି ଛୋଟ ଘର ଥାଏ, ସେମାନଙ୍କ ପାଇଁ ବେଟର୍ ଏଇଟା। ଡେଲିଭରି ୟାର ଅଛି ଆଉ ଇନଷ୍ଟଲେସନ୍ ସପୋର୍ଟ ବି ବହୁତ ଭଲ ଅଛି। ନମ୍ବର 4, ବିକ୍ରମ ସୋଲାର। ବିକ୍ରମ ସୋଲାର ଭାରତର ପ୍ରିମିୟମ୍ ସୋଲାର ବ୍ରାଣ୍ଡ ମଧ୍ୟରୁ ହେଉଛି ଗୋଟେ। ୟାର ୱାର୍କିଂ ଯେଉଁ ଏଫିସିଏନ୍ସି କାମ କରେ, ଏଇଟା ବହୁତ ଭଲ କାମ କରେ। ପରଫର୍ମାନ୍ସ ବି ବହୁତ ଭଲ ଆଉ ଲଙ୍ଗ୍ ଟର୍ମ ଯେଉଁ ରିଲାଏବିଲିଟି ଅଛି, ଲଙ୍ଗ୍ ଟର୍ମରେ ବହୁତ ଭଲ ଇଲେକ୍ଟ୍ରିସିଟି ସେ ଜେନେରେଟ୍ କରେ ବ୍ରାଣ୍ଡ। ଯଦି ଆପଣଙ୍କର ବଜେଟ୍ ଅଧିକା ଅଛି, ତାହେଲେ ଏଇଟା କନସିଡ଼ର ଆପଣ କରିପାରିବେ କମ୍ପାନୀ। ନମ୍ବର 3 ହେଲା ଆଦାନୀ ସୋଲର୍ସ। ଆଦାନୀ ସୋଲର୍ସ ହେଉଛି ଆମ ଦେଶର, ଭାରତର ସବୁଠୁ ବଡ଼ ସୋଲର ମ୍ୟାନୁଫ୍ୟାକ୍ଚର ମଧ୍ୟରୁ ଗୋଟେ କମ୍ପାନୀରୁ ଗୋଟେ ବହୁତ ବଡ଼ କମ୍ପାନୀ ହେଉଛି ଆଦାନୀ ସୋଲର। ୟାର ପ୍ୟାନେଲ୍ ଗୁଡ଼ାକ ବହୁତ ହାଇ ଏଫିସିଏନ୍ସି, ବହୁତ ଭଲ କାମ କରେ। କମର୍ସିଆଲ ପ୍ରୋଜେକ୍ଟରେ ବି, ଆମର ଯାହା ବି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ରହୁଛି, ସେଇଥିରେ ବି ଏ ପ୍ୟାନେଲ୍ ୟୁଜ୍ ହୁଏ ଆଉ ଓଡ଼ିଶାରେ ମଧ୍ୟ ଏହାର ବହୁତ ଡିମାଣ୍ଡ ରହିଛି। ତ ଆପଣ, it's a best company, ଆପଣ ୟା ପାଇଁ ଯାଇପାରିବେ। ନମ୍ବର 2, ୱାରି ସୋଲର୍ସ। ୱାରି ହେଉଛି ବର୍ତ୍ତମାନ ଆମ ଇଣ୍ଡିଆର ସବୁଠୁ ଜଣାଶୁଣା ସୋଲାର ବ୍ରାଣ୍ଡ ମଧ୍ୟରୁ ହେଉଛି ଗୋଟେ ବେଷ୍ଟ। ଏହା ହେଉଛି ଗୋଟେ ବଡ଼ ମ୍ୟାନୁଫ୍ୟାକ୍ଚରିଂର କ୍ୟାପାସିଟି ଅଛି ଏ କମ୍ପାନୀ ପାଖେ ଆଉ ଏଇ କମ୍ପାନୀରେ ଟପକନ୍ ଟେକ୍ନୋଲୋଜି ପ୍ୟାନେଲ୍ ମଧ୍ୟ ଉପଲବ୍ଧ ଅଛି। ପ୍ରାଇସ୍ ଆଉ ପରଫର୍ମାନ୍ସ ମଧ୍ୟରେ ଦୁଇଟାକ ପୁରା ବାଲାନ୍ସ ଥାଏ। ବହୁତ ଭଲ କମ୍ପାନୀ ୱାରି ସୋଲାର। ନମ୍ବର 1 ଯେଉଁଟା ଆସୁଛି, ମୋ ମତରେ ଓଡ଼ିଶା ହୋମ୍ ୟୁଜର୍ସ ପାଇଁ ଟାଟା ପାୱାର ସୋଲାର ହେଉଛି ସବୁଠୁ ବଡ଼ ଆଉ ସବୁଠୁ ସେଫ୍ ଚଏସ୍। କାହିଁକି ମୁଁ ଏଇଟା କହୁଛି? ପ୍ରଥମେ ହେଉଛି, ଟାଟା ନାଁ ଶୁଣିଲେ ଆଉ ଗୋଟେ ବ୍ରାଣ୍ଡ, ଗୋଟେ ଟ୍ରଷ୍ଟ ଥାଏ, ଗୋଟେ ବିଶ୍ୱାସ ଥାଏ କି ବହୁତ ପୁରୁଣା କମ୍ପାନୀ। ଆଉ ସେକେଣ୍ଡ ହେଲା, ଆମର 30 ବର୍ଷରୁ ଅଧିକା ଏକ୍ସପିରିଏନ୍ସ ଅଛି ୟାଙ୍କର ଏଇ ସୋଲାର କମ୍ପାନୀ ଉପରେ। ଏମାନେ ପ୍ରଡ଼କ୍ଟ କ୍ରିଏଟ୍ କରିକି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଥାର୍ଡ଼ ହେଲା, ୟାଙ୍କର ଷ୍ଟ୍ରଙ୍ଗ ସର୍ଭିସ୍ ନେଟୱାର୍କ ଅଛି। ଏମାନଙ୍କର ଯେଉଁ ମଲ୍ଟିପଲ୍ ଲୋକାଲ୍, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ସେମାନେ ଫ୍ୟୁଚରରେ ଯାଇକି ଆପଣଙ୍କର ସର୍ଟ ଆଉଟ୍ କରିପାରିବେ ପ୍ରୋବ୍ଲେମ୍ ସୋଲାରର।
ଆଉ ଏକ୍ସିଲେନ୍ସ ୱାରେଣ୍ଟି ଲଙ୍ଗ୍ ଟର୍ମ ପାଇଁ ବହୁତ ଭଲ ରହୁଛି। ଆଉ ଲାଷ୍ଟରେ ହେଲା ରୁଫଟପ୍ ସୋଲାରରେ ଭାରତର ଯେଉଁ ସବୁଠୁ ଯଦି କେଉଁ କମ୍ପାନୀ ଆଗରେ ଅଛି ଇନଷ୍ଟଲ୍ କରିବା ପାଇଁ, ଏଇଟା ହେଉଛି ଟାଟା ପାୱାର। ତ ସେଥିପାଇଁ ଯଦି ଆପଣ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି, ତାହେଲେ ଟାଟା ପାୱାର ହେଉଛି ଆପଣଙ୍କ ପାଇଁ ବହୁତ ଭଲ ସେଫ୍ ଅପସନ୍। ବର୍ତ୍ତମାନ ସୋଲାର ଯେଉଁ ପ୍ୟାନେଲ୍ ଅଛି, ସେଥିରେ ଦୁଇଟା ଟେକ୍ନୋଲୋଜି ଦେଖିବାକୁ ମିଳେ। ଗୋଟେ ହେଲା ମୋନୋପର୍କ ଆଉ ଗୋଟେ ହେଲା ଟପକନ୍। ତ ବର୍ତ୍ତମାନ ଆମେ ଦୁଇଟା ଟେକ୍ନୋଲୋଜି ବିଷୟରେ ଡିସ୍କସନ୍ କରିବାକୁ ଯିବା। ମୋନୋପର୍କ କ'ଣ? ମୋନୋପର୍କ ହେଉଛି ପୁରୁଣା ଟେକ୍ନୋଲୋଜି ଆଉ ବହୁତ ଚିପ୍, ଶସ୍ତା ପଡ଼େ, ପରଫର୍ମାନ୍ସ ବି ଭଲ ରୁହେ। କିନ୍ତୁ ଟପକନ୍ ହେଉଛି ରିସେଣ୍ଟ ଲାଟେଷ୍ଟ ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜି। କାମ କରିବାର ଶକ୍ତି ଯେଉଁ ଏଫିସିଏନ୍ସି, ସେଇଟା ବହୁତ ଭଲ ଆଉ ଅଧିକା ଇଲେକ୍ଟ୍ରିସିଟି ଜେନେରେଟ୍ କରେ ଆମର ମୋନୋପର୍କ ଅପେକ୍ଷା। ଆଉ ଫ୍ୟୁଚର୍ ପାଇଁ ବହୁତ ରେଡ଼ି। 2026 ଯଦି ଆପଣ ସୋଲାର କିଣିବାକୁ ଚାହୁଁଛନ୍ତି ପ୍ୟାନେଲ୍, ତାହେଲେ ଆପଣ ଟପକନ୍ ବାଛିବା ବହୁତ ଭଲ ଆପଣଙ୍କ ପାଇଁ। ତ ବେସିକାଲି ଆପଣଙ୍କର ଗୋଟେ ଯଦି ଫ୍ୟାମିଲି ଅଛି, ମେମ୍ବର 6ରୁ 8 ଜଣ ପାଇଁ, ଆପଣଙ୍କ ପାଇଁ ଓଡ଼ିଶାରେ ଆପଣ ଓଡ଼ିଶାରେ 3 କିଲୋୱାଟ୍ର ସୋଲାର ସିଷ୍ଟମ୍ ଲଗେଇ ପାରିବେ। ତ ବର୍ତ୍ତମାନ ୟାକୁ ଲଗେଇବାକୁ, 3 କିଲୋୱାଟ୍ ସୋଲାର ସିଷ୍ଟମ୍ ଲଗେଇବାକୁ କେତେ ଟଙ୍କା ଖର୍ଚ୍ଚ ହେବ? ଜେନେରାଲି 1,20,000ରୁ 1,80,000 ଭିତରେ ଖର୍ଚ୍ଚ ହେବ। ବ୍ରାଣ୍ଡ ଡିପେଣ୍ଡ କରୁଛି କେଉଁ ବ୍ରାଣ୍ଡର ଆପଣ କିଣୁଛନ୍ତି ଆଉ କେଉଁ କମ୍ପାନୀର ଇନଭର୍ଟର ଆପଣ ୟୁଜ୍ କରୁଛନ୍ତି, ଇନଷ୍ଟଲେସନ୍ ଚାର୍ଜ କେତେ, କେଉଁ କମ୍ପାନୀରୁ ଆପଣ ଇନଷ୍ଟଲେସନ୍ କରୁଛନ୍ତି, ଲୋକେସନ୍ ଆପଣଙ୍କର କ'ଣ, ଏଇସବୁ ଜିନିଷ ଉପରେ ଡିପେଣ୍ଡ କରେ ଆପଣଙ୍କର କଷ୍ଟ। ତା ସହିତ ଯଦି ଆପଣ ଗଭର୍ଣ୍ଣମେଣ୍ଟର ଦ୍ୱାରା ଆପଣ ପିଏମ୍ ସୂର୍ଯ୍ୟଘର ଯୋଜନା ଅଣ୍ଡରରେ କଲେ, ତାହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ସବସିଡ଼ି ମିଳିବ ବହୁତ, 78,000 ପର୍ଯ୍ୟନ୍ତ ଆପଣଙ୍କୁ ସବସିଡ଼ି ମିଳିବ। ବର୍ତ୍ତମାନ ମୋର ହେଉଛି ଫାଇନାଲ୍ ରେକମେଣ୍ଡେସନ୍ ହେଉଛି, ଯଦି ଆପଣଙ୍କର ବଜେଟ୍ କମ୍, ତାହେଲେ ଆପଣ ଲୁମ୍ ସୋଲାର ପାଇଁ ଯାଆନ୍ତୁ, କାହିଁକିନା ଭ୍ୟାଲ୍ୟୁ ଫର୍ ଯଦି ଆପଣ ମନି ଚାହୁଁଛନ୍ତି, ତାହେଲେ ଲୁମ୍ ସୋଲାର। ଯଦି ପ୍ରିମିୟମ୍ କ୍ୱାଲିଟି ଚାହୁଁଛନ୍ତି, ତାହେଲେ ୱାରି ସୋଲାର ସେ କମ୍ପାନୀର କିଣନ୍ତୁ। ଯଦି ସେଫ୍ ଆଉ ଲଙ୍ଗ୍ ଟର୍ମ ଅପସନ୍ ଚାହୁଁଛନ୍ତି, ଆପଣଙ୍କର ଜିନିଷଟା ସୋଲାର ପ୍ୟାନେଲ୍ ବହୁତ ଲଙ୍ଗ୍ ଟର୍ମ ଯାଉ, ତାହେଲେ ଆପଣ ଆଦାନୀ ସୋଲାର୍ସ କିଣନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ସବୁଠୁ ସେଫ୍, ଇଣ୍ଡିଆରେ ଯେଉଁଟା ବେଷ୍ଟ ଚାଲିଛି, ତାହେଲେ ଆପଣ ଟାଟା ପାୱାର ସୋଲାର କିଣନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ମତରେ ଓଡ଼ିଶାର ସବୁଠୁ ଭଲ ସୋଲାର ବ୍ରାଣ୍ଡ ହେଉଛି କେଉଁଟା, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଫ୍ୟୁଚରରେ ଯାହା ବି ଡାଉଟ୍ ଅଛି ରିଲେଟେଡ଼୍ ସୋଲାର ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ସ, ଏଜୁକେସନ୍, ମୁଁ ସବୁ ଭିଡ଼ିଓ ଏଇ ସୋଲାରର ଯାହା ବି ଡାଉଟ୍ ଅଛି, ମୁଁ ଏଇ ଚ୍ୟାନେଲରେ ନେଇକି ଆସିବି। ଜୟ ଜଗନ୍ନାଥ।